ଆମର ମନ୍ଦିର ପୂଜା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। କାଲି ହେଉଛି କଳସ ବୁଡ଼ା, ଆଜି ହେଉଛି ଅଧିବାସ, ସନ୍ଧ୍ୟାବେଳକୁ ତ ଷ୍ଟାର୍ଟ ହେଇଯିବ। କାଲି ହେଉଛି କୀର୍ତ୍ତନ ବି ଅଛି, ତା ପରଦିନ ପୂର୍ଣ୍ଣାହୁତି। ଏଇଟା ଚାଲିଛି ସାଜସଜ୍ଜା। ଏଠି ଯଜ୍ଞ ହେବ। Wow, mind blowing. ଏଠି ରୋଷେଇ ଚାଲିବ। ବାବା, ଆମ ବଡ଼ ରୋଷେଇଆ। ଆଉ ଚୁଲିରେ ରୋଷେଇ ହବନି, ଗ୍ୟାସରେ ପୁଣି ରୋଷେଇ ଘରେ।
ଡାଲି
ପୁରା ବଡ଼ ରୋଷେଇଆ। ଆଉ ବୁଲିଆ ନା କ'ଣ ଲୋ, ଚେୟାର ଫେୟାର ଦେଲେଣି ରୋଷେଇ କରିବା ପାଇଁ। ଇଏ ଆମ ନନା ରୋଷିଆ, ଆଗେ ରୋଷେଇ କରିକି ଆଗେ ଖାଉଛି।
ତ ଆଇ କହିବୁ ସେ ଯେତେ ଭଲ।
ଆଗେ ରୋଷେଇ କରି ଆଗେ ଖାଉଛି। ଆମର ଏବେ ପିଲାମାନେ ଖାଉଛନ୍ତି, ଏବେ ଖାଇବା ଆରମ୍ଭ ହେଇଗଲାଣି। ସେ ଗୋଟେ ମ୍ୟାନେଜର ଭଳିଆ ବସି ଦେଖ। ଘରର ବଡ଼ ପୁଅ ଶ୍ରେଷ୍ଠ, ମାନେ ସେ ମୋ ପୁଅ।
ନା, ଏଇନା ରୋଷେଇ ବଇଛି ଏଇନା କିଛି।
ଜୋଇଁ ପୁଅ ଖାଉଛନ୍ତି। ଆଜି କତୁ ଷ୍ଟାର୍ଟ ହେଇଗଲା ଅରୁଆ। 3 ଦିନ ଏଇଖିଣି ଅରୁଆ ଖିଆ ହେବ। ଅରୁଆ ଭାତ, ଖଟା, ମିକ୍ସଚର୍ ତରକାରୀ, ଡାଲି, ପାମ୍ପଡ଼। ଏଠି ପାଗ ହେବ, ଲେମ୍ବୁ କଞ୍ଚା ଲଙ୍କା ଦଳା ହେବ। ମାଙ୍କ ରୁଟି। ବହୁତ ଭୋକ ହେଲାଣି। ଭାଉଜ, ବସ ଏବେ। ଖାଇବା ପିଇବା ଏବେ ସରିଗଲା। ଏବେ ଜୋଇଁ ପୁଅ ଶୟନରେ। ଜୋଇଁ ପୁଅ ଏବେ 11ଟାରେ ଉଠିବା ଲୋକ 6ଟାରେ ଉଠିଲେଣି ନା, ପୁରା ଥକି ଯାଇଛନ୍ତି ତ, କି ନିଦ, ଓହୋ। ମୁଁ ଏବେ ଘରେ ଆସି ପହଞ୍ଚିଗଲି। ଘରେ ଝାଡ଼ୁ ମାରିମି, କାମ ସାରିଦେଇକି ସନ୍ଧ୍ୟା ଦେଇଦେଇକି ପୁଣି ଯିବି। ସ୍ୱାମୀ ମହାଶୟ ଆସିଛନ୍ତି ଖାଲି ଚିକିଣି ହେବା ପାଇଁ। ତ ମେକଅପ୍ ହେଇଗଲା ନା? ଦେଖ, ମେକଅପ୍ ନେଇକି ପୁଣି ଚିକିଣିଆ ହେଇକି ପୁଣି ଚାଲିଲେ। ମୋର କିନ୍ତୁ ବହୁତ କାମ, ପୁଣି ଯିବାକୁ ପଡ଼ିବ। ଏଠି ନନାମାନେ ସବୁ ଆସିବେ। ଏବେ ଆମେ ସମସ୍ତେ ରେଡ଼ି, ଗୋଟେ ବାପା ବି ରେଡ଼ି, ଗାଡ଼ି ଧରି ଠିଆ ହେଇଛନ୍ତି। ଏବେ ଚାଲିଲୁ ଘରକୁ। ନନାମାନେ ବି ଆସିସାରିଲେଣି। ଚାଲ, ସେଠି କ'ଣ ହେଉଛି ଦେଖିବା। ମା ଏବେ ପୂଜାରେ ବସିବେ, ମା ବାପା। ମଣ୍ଡପ ବି ସଜଡ଼ା ହବନି, ବାହାଘର ହେଇଛି, ପୂଜାରେ ବସିବେ। ମୋ ଝିଅ କହୁଛି ବାହାଘର ହବ, ଯେହେତୁ 3 ଦିନ ହୁଏ। ମୋ ଝିଅ କହୁଛି ହଁ।
ଯୋଉ ଟୋପି ପିନ୍ଧିବ ବାଘ ଦିଆ ତ ବାଘ ଦଉଛୁ।
ହଁ, ଚାଲ ଦେଖିବୁ, ବହୁତ ଜୋରେ ବାହାଘର ହବ। ଏବେ ପେଟ୍ରୋଲ ପକେଇ ଚାଲିଲୁ ଆମେ। ପେଟ୍ରୋଲ ବି ସାଙ୍ଗରେ ବି ନେଇକି ଯାଇଛୁ। ଏବେ ଚାଲିଲୁ ଆମ ଘରକୁ। ଗୁଡନ ବହୁତ ଖୁସି। ଏବେ ଘରେ ଆସିକି ପହଞ୍ଚିଗଲୁ। ନା, ଏଟା ଫୋପାଡ଼ିବିନି ତ, ମୋ ରୁମ୍ରେ ରଖିଦେବା। ଏଇଟା ହେଉଛି ମୋ ରୁମ୍। ସବୁଆଡ଼େ ଗୋଟେ ଗୋଟେ ଘର ରହିଥିବା ଦରକାର ନା। ବାପ ଘର ଗୋଟେ ରୁମ୍, ଶାଶୁ ଘର ଗୋଟେ ରୁମ୍, ମୋର ନିଜର ଗୋଟେ ରୁମ୍। ଏବେ ଯାଏ, ନନା ମାନେ ଆସିଲେଣି, ମୋମୋ କରିଦେବା। ନନା ହେରିକା ଆସି ପହଞ୍ଚିଗଲେଣି। ଜୁହାର ହେଇସାରିଲେଣି ନା?
ନା, ଯାଇନାହିଁ।
ଏବେ ନନା ଗୁଡ଼ା ସବୁ ସଜଡ଼ା ସଜି ଚଲେଇଛନ୍ତି। ମାଉସୀ ଆସିଛନ୍ତି। କାଳି, ହରଡ଼ ଡାଲି କୁଆଡ଼େ ଗଲା? ଇଏ ହେଉଛି ଆମ କାଳି, ଇଏ ହେଉଛି ଆମର ବିରି ଡାଲି ନା ମୁଗ ଡାଲି? ଇଏ ହେଉଛି ବିରି ଡାଲି। ହରଡ଼ ଡାଲି ଆସିଗଲା ଆମ ହରଡ଼ ଡାଲି। ହରଡ଼ ଡାଲି ଭାଉଜ, ଟିକେ ଚା ବସାଲୋ। ଏବେ ଚା ଓଜଡ଼ା ହେଉଛି, ମୁଁ ଯାଇକି ଟିକେ ଚା ଦେଇ ଆସେ।
କାଲି ସେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଦେବା, ଆଜି ନୁହେଁ।
ହଁ, ଆଜି କପରେ ଦେଇଦେବ, କାଲି ୟୁଜ୍ ଆଣ୍ଡ ଥ୍ରୋ ଦେଇଦେବ, ଶଶା ମଜବୁତ ଆଉ ନୁହଁ। ଆଉ ଭାଉଜର କେତେ ବୁଦ୍ଧି। ଏଠି ଛୁଆମାନେ ବହୁତ ଖୁସି। ମୁଁ ବି ଟିକେ ଚା ଆଣିକି ପିଇଦେଲି। ଚା ଟିକେ ପିଇଲେ ମାଇଣ୍ଡଟା ପୁରା ଭଲ। ହଁ, ଯାଉଛି। ସ୍ୱାମୀ ମହାଶୟ ପୁରା ଥକିଗଲେଣି। କେତେ ଖଣ୍ଡ ଇଟା ବୋଇଲ?
ଅଧେ ତ ବୁଝିଲୁ ନା।
10 ଖଣ୍ଡ ନା 20 ଖଣ୍ଡ?
10 ଖଣ୍ଡ।
ଆଉ କେତେ?
4ଟା।
20 ଖଣ୍ଡ ଇଟା ବୋଇ ଦେଇକି ପୁରା ଥକିଗଲେଣି, ଫ୍ୟାନ୍ ଖୋଲି ଦେଇ ବସିଗଲେ। ଓହୋ, ଜୋଇଁ ମହାଶୟକୁ ଦେଖ କି ଖୁସି, ପୁରା ହିରୋ। ଆଉ କ'ଣ ଖୁସି ତ ଆଉ ଦୁଃଖ କାହିଁକି ଲୋ? ଶ୍ୱଶୁର ଇଟା ବୋଉଛନ୍ତି ସ୍ୱାମୀ ନା ଦେଖ, କାନ୍ଦୁଛ? ଆଉ କାନ୍ଦନି।
ଏଇଠି ଦେଖ।
ଅର୍ଡ଼ର ସବୁ ରେଡ଼ି ହେଇଗଲେ, ଆସିଗଲେ। କାମ କରିବ ଆଉ ଭଳଟା କରିବନି।
କଣ ହେଇଛି ଭାଇ ତ? କଣ ହେଇଛି?
ଭାଇ ଯେତିକି କରେ, ତୁ ବି ମାର ସେତିକି ଇଏ କରିପାରିବୁନୁ। ସବୁ କଥା ମାନେ ଏଇ ପେତିନି ଗୁଡ଼ା ମୋ କଥା କେହି ମାନୁନାହାନ୍ତି। ମୋ ପୁଅ ମୋତେ ମେହେନ୍ଦି କରିଦଉଛି। ଆଉ ଗୋଟେ କହୁଛି କଜିଆ କୁଆ, ଏଇଟା ଏକ ନମ୍ବର କଜିଆ କୁଆ, ଘରର ସାନ ପୁଅ।
ସେ ସରିନାହିଁ, ସେ ସରିଲା ଦେଖାଇ। ବଢ଼ିଆ ମେହେନ୍ଦି ପିନ୍ଧଉଛି। ଯେଉଁମାନେ ମେହେନ୍ଦି ପିନ୍ଧିବାକୁ ଇଚ୍ଛା, ମାନେ ମ୍ୟାରେଜ୍ ଫଙ୍କସନ୍, ପାର୍ଟି ଫଙ୍କସନ୍, ଆସିଯିବ ଆମ ପୁଅ କତିକି, ଅଙ୍କିତ ପୃଷ୍ଟି। କେତେ ସୁନ୍ଦର ଭାବରେ ମେହେନ୍ଦି ପିନ୍ଧେଇଦେଲା ମୋ ପୁଅ। ମୋ ହାତରେ ମେହେନ୍ଦି ପିନ୍ଧେଇ ଦେଇଛି। ସ୍ୱାମୀ ସାମ୍ନାରେ, ସ୍ୱାମୀ ବସିଛନ୍ତି। କେତେ ସୁନ୍ଦର ଭାବେ ଲେଖିଦେଇଛି ଅନି ସାଙ୍ଗରେ ଶିବୁ। ସ୍ୱାମୀ ଯେତେବେଳେ ବସିଛନ୍ତି। ନନାଙ୍କ ପାଇଁ ଏବେ ଟିଫିନ୍ ବ୍ୟବସ୍ଥା ହେଇଗଲା। ସ୍ୱାମୀ ମହାଶୟ ଟିଫିନ୍ ଧରିକି ଏବେ ଚାଲିଲେ ଘରକୁ। ଆମ ବଡ଼ ପୁଅ ବି ଚାଲିଲା। ମୁଁ ପାଣି ବୋଟଲ ଧରିଛି ଆଉ ମୁଁ ଜଗୁଆଳି। ଏ ରୁମ୍ର ବ୍ୟବସ୍ଥା, ଏଇଟା ହେଉଛି ମଠ ରୁମ୍, ଏଇଟା ହେଉଛି ନନାମାନଙ୍କ ପାଇଁ ରୁମ୍ ବ୍ୟବସ୍ଥା ହେଇଛି। ନନାମାନଙ୍କ ପାଇଁ ପୁରା ବ୍ୟବସ୍ଥା ହେଇଯାଇଛି, ପୁରା ଚିକ୍ ଚିକ୍। ଆମେ ଦୁଇ ଜଣ ଟିକେ ଚାଲିଲୁ ବୁଲିବା ପାଇଁ ମାର୍କେଟ। ଖାଲି କେମିତି ଖାଲି ସୁଯୋଗ ଖୋଜିମି ଟିକେ ମାର୍କେଟ ବୁଲିବା ପାଇଁ। ଏବେ ଚାଲିଲୁ।
ଆମର କମ ଲାଗିବ।
ହଁ।
ଆମର କମ ଲାଗିବ।
ହୁଁ ହୁଁ ହୁଁ
ତମକୁ ଲାଗିବ।
ମୁଁ ତ କାମ କରିକି ଯୋଉ ଇଏ ଏମିତି ଗାଳି ଶୁଣ, ଏମିତି କଲେ ଗାଳି ଶୁଣିବି, ନ କଲେ ଗାଳି ଶୁଣିବି। ନ ମୁଁ ତ କରେନି ତ ଆଉ। ମତେ କାମ। ତିନି ଭଉଣୀଙ୍କର ଗୋଟେ ଖୁସି, ମେହେନ୍ଦି ପିନ୍ଧିବାରେ ପୁରା ବ୍ୟସ୍ତ। ସେ ତାକୁ ପିନ୍ଧେଇଦେବ, ସେ ତାକୁ ପିନ୍ଧେଇଦେବ। ହଳ ଡାଲି, ତୁ ଟିକେ ନାନାକୁ ପିନ୍ଧେଇ ଦେ ନା। ଚାଲିଲୁ ମାର୍କେଟ। ଆମ ପୁଅ ଆସିଛି ଆମର ବଡ଼ିଗାର୍ଡ଼। ଏବେ ଆସି ପହଞ୍ଚି ଯାଇଛୁ ଶାଢ଼ୀ ଦୋକାନରେ ଶାଢ଼ୀ ଫାଢ଼ୀ ନେବା ପାଇଁ। ତାଙ୍କର ଖରକା ଫରକା ହେଲାଣି, ଆମେ ଏତେ ଲେଟ୍ରେ ଆସୁଛୁ। ଏବେ ମା ବାପା ବସିବେ। ଆସିଗଲେଣି ଯଜ୍ଞ ପାଖକୁ। କାଲି ପୁରା ଲକ୍ଷ୍ମୀ ଲକ୍ଷ୍ମୀ ନାରାୟଣ କାଲି ପୁରା ଜଳିବେ ପୁରା। କାଲି ତାଙ୍କର ପୂଜା, କାଲି ହେଉଛି କଳସ ବୁଡ଼ା। ଶଙ୍ଖ ଫୁଙ୍କା ଆରମ୍ଭ ହେଇଗଲା। ଏଠି ଭାଉଜ ମହାରାଣୀ ରୋଷେଇରେ ବ୍ୟସ୍ତ। ଏବେ ସନ୍ଧ୍ୟା ହବ। ଖାଇବା ଷ୍ଟାର୍ଟ ହେଇଗଲାଣି। ଏବେ ଭୋକ ଲାଗିଲାଣି, ଏବେ ଖାଇଦେଉଛୁ। ଟାଇମ୍ ବହୁତ ହେଇଗଲାଣି, 11ଟା ହେଲାଣି। ଏବେ ଯିବୁ ଆମ ଘରକୁ। ଇଏ କହୁଛି ଏତେ ଭିଡ଼ିଓ କ'ଣ ଚୁଇଁ କମନି। ଏବେ ଚାଲିଲୁ ଆମ ଘରକୁ, ରାତି 11:30 ହେଇଗଲାଣି। ଏବେ ଘରେ ଆସିକି ପହଞ୍ଚିଗଲୁ। ସବୁ ଭିଡ଼ିଓ କରିବା ମୋ ପାଇଁ ସମ୍ଭବ ହେଲାନି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର, comment କରିବା ଜମାରୁ ଭୁଲିବେନି। ଲଭ୍ you all, ଜୟ ମାତାରାଣୀ।